ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆମେ ଆଜି ଆସି ପହଞ୍ଚିଛୁ ନବରଙ୍ଗପୁର ମାଝିଗୁଡ଼ା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣମାନେ ଦେଖିବାକୁ ପାଉଥିବେ, ଅଙ୍ଗନବାଡି କେନ୍ଦ୍ରର ଯେଉଁ କର୍ମୀମାନେ ଉପସ୍ଥିତ ଅଛନ୍ତି ଏଇଠି, ସେମାନଙ୍କର ଦାବିପତ୍ରକୁ ନେଇକି ଯାହା ସେ ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ, ତାହା ଉପରେ ଏହି ଶୀତ ପ୍ରକୋପରେ ସେମାନେ ଏଇଠି ଉପସ୍ଥିତ ଅଛନ୍ତି, ଧାରଣାରେ ବସିଛନ୍ତି। ଆମ ଗହଣରେ ଜିଲ୍ଲା ମଜଦୁର ସଂଘର ଉପଦେଷ୍ଟା ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଏହା ଉପରେ ଆସନ୍ତୁ ବୁଝିନେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଓଡ଼ିଶା ସ୍ୱାଗତ ଜଣାଇବି। କ'ଣ କହିବେ, ଶୀତ ପ୍ରକୋପରେ ଏଇଠି ଅଙ୍ଗନବାଡି କେନ୍ଦ୍ରର କର୍ମୀମାନେ ଉପସ୍ଥିତ ଅଛନ୍ତି, ଧାରଣାରେ ବସିଛନ୍ତି, ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ତ ଆମେ ଆଜିକୁ 15 ଦିନ ହେଲା ଏ ଧାରଣାରେ ନବରଙ୍ଗପୁର ଜିଲ୍ଲାରେ ବସୁଛୁ। ପ୍ରତ୍ୟେକ ବ୍ଲକ ଗୋଟିଏ ଗୋଟିଏ ଦିନ ବସୁଛନ୍ତି ଏବଂ ରାଜ୍ୟରେ ମଧ୍ୟ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲା ବସୁଛନ୍ତି। ଏଇଭଳି 20 ତାରିଖରୁ ଆମର ଧାରଣା କାର୍ଯ୍ୟ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି, କିଛି ଶୁଣୁନାହାନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ ଧାରଣାରେ ବସୁଛୁ। ତ ସରକାର ଆପଣ ଆମ କଥାକୁ ମାନେ ଶୁଣୁନାହାନ୍ତି, କିଛି ନାହିଁ। ଏବେ ପର୍ଯ୍ୟନ୍ତ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, 3 ମାସ ଭିତରେ କରିବୁ, 4 ମାସ ଭିତରେ କରିବୁ, ଏଇଭଳିଆ ପ୍ରତିଶ୍ରୁତି ମିଳୁଛି। ତ ମୁଁ ଗୋଟିଏ କଥା କହିବି ସରକାରଙ୍କୁ ମଧ୍ୟ, ଆମେ ଖାଲି ଓଡ଼ିଶାକୁ ଏସବୁ ମାଗୁନୁ। ଆଜି ମାନେ ଯେଉଁ ଦାବି ଆମର 8 ଦଫା ଅଛି, ପ୍ରଥମେ ସରକାରୀ କର୍ମଚାରୀ ଘୋଷଣା କରାଯାଉ, 18,000 ଟଙ୍କା ବେତନ ଦିଆଯାଉ ଏବଂ ଅବସର ନେଲା ପରେ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଆଯାଉ। ଏସବୁ ଯେଉଁ ସମସ୍ୟା ଅଛି, ଯେଉଁମାନେ ଇଏଟା ଅଛି, ଆମେ ଦାବି କରିଛୁ, ସେସବୁ ଦାବି ତ ଅନ୍ୟ ପ୍ରଦେଶରେ ସବୁଠୁ ମାନେ ଅତି ମାନେ ଅନ୍ୟ ପ୍ରଦେଶରେ ସବୁଠୁ ଅନ୍ୟ ପ୍ରଦେଶରେ ମାନେ ଅଧିକା ଟଙ୍କା ଦିଆଯାଉଛି। ତ 10,000 ଟଙ୍କାରୁ ଅନ୍ୟ କୌଣସି ମାନେ ସମସ୍ତ ରାଜ୍ୟରେ 10,000 ଟଙ୍କାରୁ ଅଧିକା ଅଛି। ଆପଣ ପାଖରେ ଆମର ମାନେ ଆନ୍ଧ୍ରା ଲାଗିକରି ଅଛି, ମାନେ ସେଠିରେ 12,500 ଟଙ୍କା ଦିଆଯାଉଛି। ତ ପଣ୍ଡିଚେରୀରେ 19,000 ଟଙ୍କା ଦିଆଯାଉଛି, ଗୋଆରେ 12,000 ଟଙ୍କା ଦିଆଯାଉଛି, ଦିଲ୍ଲୀରେ 11,000 ଟଙ୍କା ଦିଆଯାଉଛି। ତ ଏଇଭଳି ସମସ୍ତ ପ୍ରଦେଶରେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଅଛି, ଗୋଟେ ଓଡ଼ିଶା ପ୍ରଦେଶକୁ ଛାଡ଼ିଦେଲେ। ଓଡ଼ିଶା ସରକାର ହିଁ ଆମକୁ ଅଙ୍ଗନବାଡ଼ି ଭଉଣୀମାନଙ୍କୁ 60ଟି କାମ ଦେଉଛନ୍ତି, କିନ୍ତୁ 7,000 ମାନେ ଓଡ଼ିଶା ସରକାର ତରଫରୁ ତ 3,000 ଟଙ୍କା, କେନ୍ଦ୍ର ସରକାର ତରଫରୁ 4,500 ଟଙ୍କା, ଏଇଭଳି ମାନେ 7,500 ଟଙ୍କା ଦିଆଯାଉଛି। ତ ତେଣୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆମେ ଯେଉଁ ଧାରଣା ବସୁଛୁ, ଗତ ଦିବସରେ ମଧ୍ୟ ଆମେ 17 ମସିହାରେ ମଧ୍ୟ ଆମେ ଧାରଣା ଦେଇଥିଲୁ 40 ଦିନ, ତାପରେ ସରକାର ଶୁଣିଥିଲେ ଏବଂ 2,000 ଟଙ୍କା ବୃଦ୍ଧି କରିଥିଲେ। ତ ସେଇଭଳି ଆମେ ନିବେଦନ କରୁଛୁ ସରକାରକୁ ମଧ୍ୟ, ଅନ୍ୟ ପ୍ରଦେଶ ଯେଉଁଭଳି ମାନେ ଦେଉଛନ୍ତି ସେଇଟା ଆମକୁ ଦେବା ଦରକାର ଅଛି। ନଦେଲା ପର୍ଯ୍ୟନ୍ତ ଆମର ଏ ଧାରଣା କାର୍ଯ୍ୟକ୍ରମ ଆମ ଚାଲୁ ରହିବ। ମାସେ, 2 ମାସ, 3 ମାସ, ଯେତିକି ଦିନ ଲାଗିବ ଆମେ ମାନେ ଧାରଣାରେ ବସିଛୁ।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଅଙ୍ଗନବାଡ଼ିର କେଶିୟର ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ୟା ଉପରେ ଆସନ୍ତୁ ବୁଝି ନେବା। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, 18 ଦିନ 20 ଦିନ ଧରି ରାଜ୍ୟରେ ଚାଲିଛି ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନଙ୍କର ଏହି ଧାରଣା। ଶୀତ ପ୍ରକୋପକୁ ମଧ୍ୟ ଖାତିର କରୁନାହାନ୍ତି, ଘର ସଂସାର ଛାଡ଼ିକି ଆସିକି ଏଇଠି ଧାରଣାରେ ବସିଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମ୍ୟାଡ଼ାମ ଦେଖନ୍ତୁ, ଆମର ତ 8ଟା ଦାବି ଅଛି, ସେଇଟା ଆମର ଜୁନୁ ଦାବି କରୁଛୁ। ତା ବାଦେ ବି ବହୁତ କିଛି ଆମେ ଅଛି ଆମର। ଯେଉଁ ଆଜିକାଲି ଫୋନ୍ ଗୋଟେ ଦେଇଛନ୍ତି ପୋଷଣ ଆପ୍ ଖୋଲିବା ପାଇଁ, ସେଇଠି ମମତା ବି କରୁଛୁ। ଯେଉଁ ଫୋନ୍ଟା କି ଚାଲୁନି ଟୋଟାଲି। ସରକାର ଦେଇଛନ୍ତି ଏଇଠି ଆପ୍ ଖୋଲିବା ପାଇଁ, କିନ୍ତୁ ସେ ଆପ୍ ଯେତେବେଳେ ଖୋଲୁଛୁ ସେ କେବଳ ବୁଲୁଛି। ଯେଉଁଟାକି 2 ଜିବିରେ ଦେଇଛନ୍ତି, 4 ଜିବିର ଆମର କାମ କରୁଛନ୍ତି, ସେଇଟା ବି ଅସୁବିଧା। ଆଉ ଯେଉଁ ଖାଦ୍ୟ ଦଉଛନ୍ତି 5 ଟଙ୍କା 70 ପଇସାରେ, ଟଙ୍କେ 24 ପଇସାରେ ଆମେ ଟିଫିନ ଦବୁ। ଆଜିକାଲି ତ ଯେଉଁ ରେଟ୍ ହେଲାଣି ମାର୍କେଟର, ସରକାରଙ୍କୁ ସେଇଟା ଆଉ ଗୋଚରକୁ ଆସୁନି। 5 ଟଙ୍କା 70 ପଇସାରେ ଆମେ ଫେର ଅଣ୍ଡା କିଣିବୁ, ତାରେ ପନିପରିବା କିଣିବୁ, ତେଲ କିଣିବୁ, ଯାହା ତାର ଦରକାର ଅଛି ସବୁ କିଣିବୁ। ତାରେ କ'ଣ ହେବ? ସରକାର ସେଇଟା ବି କର୍ଣ୍ଣପାତ କରୁନାହାନ୍ତି କି ଏତିକି ବର୍ଷ ମାନେ ଅଙ୍ଗନବାଡି କର୍ମୀ ଚାକିରି କରୁଛି, ଲାଷ୍ଟ ସମୟରେ ସେ କ'ଣ କରିବ ସେ ବି ତାଙ୍କର ଧାରଣା ନାହିଁ। ଯଦି ଯୋଜନା କରିଛନ୍ତି ସରକାର, ଏଇଟା ଗୋଟେ ଯୋଜନା, 47 ବର୍ଷ ହେଲାଣି ଏ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି? ସରକାର ଯେ 22 ବର୍ଷ ବିଜୁ ଶାସନ ଚାଲିଛି, ସେମାନେ ଏତେ ଦିନ ହେଲାଣି ଆମେ ଧାରଣାରେ ବସୁଛୁ ଆଉ ଆମର ଉପସ୍ଥାପନା କରୁଛୁ, ଆମର ଅସୁବିଧା କ'ଣ? ଗତଥର 17 ମସିହାରେ ଆମର ଷ୍ଟ୍ରାଇକ୍ ହେଇଥିଲା, 1500 ଟଙ୍କା ଦେବୁ ବୋଲି ଡିକ୍ଲାରେସନ ଦେଲେ ନା, ସେ 1500 ଟଙ୍କା ଦେଲେ? ସେଇଟା ବି ଦେଲେନି। ରିଟାୟାରମେଣ୍ଟ ବେନିଫିଟ୍ ତାହା ବି ଦେଲେନି। ନା କ'ଣ କରିବୁ ଆଜି ଆମକୁ? ସେଥିପାଇଁ ଆଜି ରାଜରାସ୍ତାରେ ବସିବାକୁ ବାଧ୍ୟ ହେଇଛୁ। ଆଉ ଏଇଟା ଆମର ଚାଲିଛି ଜିଲ୍ଲାସ୍ତରୀୟ। ଯଦି ଜିଲ୍ଲାସ୍ତରୀୟ ନ ହେବ, ଆମେ ଆଉ ଥରେ ଆକୁ ଅଧିକା କରିବାକୁ ଚାହୁଁଛୁ। ଯେଉଁ ଧାରଣାଟା ଆମର ବଢ଼ିବ, ଯେଉଁ ପର୍ଯ୍ୟନ୍ତ ଆମର 8ଟା ଦାବି ପୂର୍ଣ୍ଣ ହେଇନାହିଁ, ଆମେ ଏଇଠିରୁ ଉଠିବାର ନାହିଁ, ଆଉ ମିଥ୍ୟା ପ୍ରତିଶ୍ରୁତି ନେବା ନାହିଁ।
ଯଦି ସରକାର ଚାହୁଁଛନ୍ତି, ଆମେ କାମ କରିବାକୁ ଚାହୁଁଛୁ। ଆମ ପେଟ ଯେତେବେଳେ ଭୋକ ଅଛି, ଆମେ ସେଇଟା ପୂର୍ଣ୍ଣ ନହେଲେ ଆମେ କେମିତି ଆଗକୁ କାମ କରିବୁ? ସେଇଟା ସରକାର ତୁରନ୍ତ ବୁଝନ୍ତୁ। ଆମେ ଯାଇକି ଫିଲ୍ଡରେ କାମ କରିବା ପାଇଁ ଆମେ ରେଡ଼ି ହେଇକିରି ଅଛୁ। ସରକାର ବି ଜାଣୁଛନ୍ତି, ଏ ଦାବି ବି ଜୁନୁନ ଆମର। ସିଏ ଯଦି ପ୍ରେସମିଟ୍ କରୁଛନ୍ତି କରନ୍ତୁ, ନାଇଁ ତ ଆମକୁ ଲିଖିତ ଆକାରରେ ଦେବେ। ଆଜି ଆମେ ଉଠିକିରି ଆମେ କାମରେ ଯୋଗ ଦେବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ଆପଣମାନେ ସେମାନଙ୍କର ଯୋଉ କହଟା ଅଛି ବା ସେମାନଙ୍କର ଦୁଃଖଟା ବୁଝିପାରୁଥିବେ ଏବଂ ଦେଖିକି ମଧ୍ୟ ଜାଣିପାରୁଥିବେ ସେମାନଙ୍କର ଦୁଃଖ କେତେ ରହିଛି। ବର୍ତ୍ତମାନ ଆମ ଘରରେ ଅନ୍ୟ ଅଙ୍ଗନବାଡି କେନ୍ଦ୍ରର ଯୋଉ କର୍ମୀମାନେ ବି ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି, ଆସନ୍ତୁ ବୁଝିନେବା। ମ୍ୟାଡ଼ାମ, ଆପଣ ଓଡ଼ିଶା ନ୍ୟୁଜକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଏତେ ଦିନ ଧରି ଆପଣମାନେ ଶୀତ ପ୍ରକୋପରେ ଏଇଠି ଧାରଣାରେ ବସୁଛନ୍ତି, ଏହା ଉପରେ କ'ଣ କହିବାକୁ ଚାହିଁବେ?
ମୁଁ ହେଉଛି କୋଷାଗୁମୁଡ଼ା ବ୍ଲକର ସମ୍ପାଦିକା। ଆଜିକୁ ଆମେ 21 ତାରିଖ, 21 ନଭେମ୍ବରରେ ଆମେ ରାଜ୍ୟରେ ବସିଲୁ। ଆଜିକୁ ହେଇଗଲାଣି 15 ଦିନ ଜିଲ୍ଲାରେ ବସିଲୁ। ଆମେ ଧାରଣାରେ ଆସିଲୁ ଯେ ଆମର କିଛିଟା ସରକାର ଶୁଣିବେ, କିନ୍ତୁ ଆମର କିଛି କୌଣସି ଜିନିଷ ଶୁଣୁନାହାନ୍ତି। ସରକାର ଯେତେବେଳେ ଆମକୁ କାମ ଦେଉଛନ୍ତି, ଆମେ କହୁନୁ ଯେ ଏଇଟା ଓଡ଼ିଶାର ସରକାର ନା ସେଣ୍ଟ୍ରାଲର, କାମ କରି ଚାଲିଛୁ। କିନ୍ତୁ ଆମେ ଦାବି ନେଇକି ଯେତେବେଳେ ସରକାର ପାଖକୁ ଯାଉଛୁ, ଏଇଟା ନେଇକି ଆମେ ଦେବୁନି, ସେଣ୍ଟ୍ରାଲ ଦେବ, ଓଡ଼ିଶା ସରକାର ଦେବ, ଏମିତି କାହିଁକି କୁହାଯାଉଛି ଆମକୁ? ଆମକୁ କାମ ଦେଲା ବେଳେ ତ କୁହାଯାଉନି ଯେ ନାଇଁ, ଏଇଟା ସେଣ୍ଟ୍ରାଲର କାମ, ସେଣ୍ଟ୍ରାଲ ପଇସା ଦେବ, ତମେ କରିବ ନା ନାଇଁ, ଏଇଟା ଓଡ଼ିଶାର କାମ, ତମେ କରିବ ନା ନାଇଁ। ସରକାର ଦେଲା ବେଳକୁ କାମ ଏମିତି ଲଜାଡୁଛନ୍ତି ଯେ ଆମେ ଭଲ ମୁଠେ ଖାଇପାରୁନୁ ନା ଆମ ଛୁଆକୁ ଖାଇବାକୁ ଦେଇପାରୁନୁ। ଦିନ ସାରା ଆମେ ଲାଗୁଛୁ, କିନ୍ତୁ ପଇସା ପାଇଁ ଦାବି କଲା ବେଳକୁ କହୁଛନ୍ତି। ଆଜିକା ଦିନରେ 7500 ଟଙ୍କା କ'ଣ ଦରମା? ନା ଆମ ଛୁଆକୁ ଚଳେଇ ପାରୁଛୁ ନା ଆମେ ନିଜେ ଚଳି ପାରୁଛୁ। ଲୋକେସନ ଟ୍ରାକର କରୁଛନ୍ତି, ଏମିତିକି ଲୋକେସନ କୋଉ ଡିପାର୍ଟମେଣ୍ଟରେ ବି ନାହିଁ। ଅଙ୍ଗନବାଡି ୱାର୍କର ଏତେ ଟଙ୍କା ପାଉଛି ଯେ ଲୋକେସନ ଟ୍ରାକର କରିଦେଲେ। କିନ୍ତୁ ଲୋକେସନ ଟ୍ରାକର କରିବା ପାଇଁ ମୋବାଇଲ ଦରକାର। ସବୁ ମୋବାଇଲ ତ ବନ୍ଦ ହେଇକି ପଡିଛି। ଆମେ ଲୋକେସନ କରିବୁ କୁଆଡେ? ଲୋକେସନ ନ କଲେ ଆମେ ତମର ଦରମା ବନ୍ଦ କରିଦେବୁ ବୋଲି କହୁଛନ୍ତି। ଆମେ ଆମ ଦାବି ଯେତେବେଳେ ବସିକି ଆଜିକୁ 20 ଦିନ ଉପରେ ହେଲାଣି ଆମେ ବସିଲୁଣି ଶୀତ କାକରରେ, ନା ଦରମା ପାଉଛୁ ନା କିଛି ନାହିଁ। ଆମେ ବସିଲୁଣି, ଏତେ କଷ୍ଟ ପାଇଲୁଣି, ହେଲେ ବି ସରକାର ଆମ କଥା ଶୁଣୁନାହାନ୍ତି। 7000 ଟଙ୍କା ଦରମା କାଟି ସାରିଲେଣି। ଆମ ଟଙ୍କା ନିଅନ୍ତୁ ସରକାର। ଆମେ ତ ଦାନରେ ବି ଦେଇକିନା କଣ ମାନେ ଯାହା ବି ସେ ପଇସାକୁ ଲଗାନ୍ତୁ, ଆମ କଥା ତ ଶୁଣନ୍ତୁ। ଆମେ କହୁନୁ ଆଜି ହିଁ ଆମ ଦରମା ବଢେଇ ଦିଅ, ଆମେ ତ 3 ମାସ ଜଗିବା ପାଇଁ ବି ପ୍ରସ୍ତୁତ ଅଛୁ। କିନ୍ତୁ ଆମକୁ ଲିଖିତ ଆକାରରେ ଦିଅନ୍ତୁ ନା 3 ମାସ ପରେ ଆମେ କରିବୁ କି 6 ମାସ ବି ପରେ ଆମେ କରିବୁ, ଆମେ ତ ରାଜି ଅଛୁ। ଆମକୁ ଲିଖିତ ଆକାରରେ ହିଁ ମାଗୁଛୁ ଆମେ, ନା ଆମକୁ ଦିଅନ୍ତୁ ବୋଲିକି। ସେତିକି ବି ସରକାର କରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତ ସେ ଆପଣମାନେ ସେମାନଙ୍କର ଦୁଃଖ ଦେଖିପାରୁଥିବେ। ଯେତେବେଳେ କଣ୍ଟ୍ରାକ୍ଚୁଆଲ ଜବ୍ ଥିଲା, କଣ୍ଟ୍ରାକ୍ଚୁଆଲ ଜବ୍କୁ ମଧ୍ୟ ସେମିତି ଧାରଣାରେ ବସିବା ନ ବସିବା ପର୍ଯ୍ୟନ୍ତ ସରକାର ତାକୁ ହଟେଇ ନଥିଲେ। ଯଦି ହଟେଇବାର ଥାଉଛି, ଦେନ୍ ଅଲରେଡି ମାନେ ଆଗରୁ କାହିଁକି ହଟଉନାହାନ୍ତି ତାହାକୁ? ଧାରଣାରେ ବସୁଛନ୍ତି, କେତେ ଜଣଙ୍କର ଘର ସଂସାର ପୁରା ବିଛୁଡ଼ି ଯାଉଛି। ଆପଣମାନେ ଦେଖିପାରୁଥିବେ, ସେମାନେ ଶୀତ ପ୍ରକୋପରେ ଆସିକି ଧାରଣାରେ ବସୁଛନ୍ତି, କିନ୍ତୁ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.
Bharat ମାତା।
କର୍ମୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା ଆମର ଦାବି, ଆମର ଦାବି, ଆମର ଦାବି। ଅଙ୍ଗନବାଡି କର୍ମୀମାନଙ୍କୁ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇନି, 18,000 ଟଙ୍କା ଦରମା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସହାୟକମାନଙ୍କୁ 9000 ଟଙ୍କା ଦରମା ଦେବା ଆମର ଦାବି, ଆମର ଦାବି।